ରାତିରେ କାନ୍ଦେ କୁକୁର? ସତରେ କ'ଣ କୁକୁର ଦେଖିପାରେ ଜମଦୂତକୁ, ନା ରହିଛି ଆଉ କିଛି କାରଣ? ହଁ ଦର୍ଶକ ବନ୍ଧୁ, ରାତିର ନୀରବତା ଆଉ ହଠାତ୍ କୁକୁରର ଏହି ବିକଳ ରଡ଼ି। ପ୍ରାୟ ପ୍ରତ୍ୟେକ ଲୋକ ରାତିର ନିସ୍ତବ୍ଧତା ଭିତରେ କୁକୁରର କାନ୍ଦଣା ବା ବିକଳ ରଡ଼ି ନିଶ୍ଚୟ ଶୁଣିଥିବେ। ଯେତେବେଳେ କୁକୁରଟିଏ ଉପରକୁ ମୁହଁ କରି କାନ୍ଦିବାକୁ ଆରମ୍ଭ କରେ, ସେତେବେଳେ ଘରର ବଡ଼ ଲୋକମାନେ କହିଥାନ୍ତି, ଘର ଭିତରକୁ ଯାଅ, କୁକୁର କାନ୍ଦୁଛି, ନିଶ୍ଚୟ କାହାର ଅଘଟଣ ହେବ, ନହେଲେ କାହାର ମୃତ୍ୟୁ ହେବ। ଆମ ସନାତନ ସଂସ୍କୃତି ଏବଂ ଗରୁଡ଼ ପୁରାଣ ଅନୁସାରେ କୁକୁରକୁ ଯମରାଜଙ୍କ ବାହନ ଓ ସେମାନଙ୍କର ଦୂତ ବୋଲି ମାନାଯାଏ। ବିଶ୍ୱାସ ରହିଛି ଯେ ମାନବ ଚକ୍ଷୁ ଯେଉଁ ଜିନିଷ ଦେଖିପାରେ ନାହିଁ, କୁକୁରମାନେ ସେହି ନକାରାତ୍ମକ ଶକ୍ତି ବା ଆତ୍ମାକୁ ସହଜରେ ଦେଖିପାରନ୍ତି। ତେଣୁ ଯେତେବେଳେ ଯମଦୂତ କାହାର ପ୍ରାଣ ନେବାକୁ ଆସନ୍ତି, କୁକୁରମାନେ ସେହି ଭୟଙ୍କର ଦୃଶ୍ୟ ଦେଖି ଭୟରେ କାନ୍ଦନ୍ତି। କିନ୍ତୁ ପ୍ରାଣୀ ବିଜ୍ଞାନୀମାନଙ୍କ ମତରେ କୁକୁରମାନେ କାନ୍ଦନ୍ତି ନାହିଁ, ବରଂ ଏହାକୁ କୁହାଯାଏ ହାଉଲିଂ। ଏହା ସେମାନଙ୍କ ପୂର୍ବଜ ଗଧିଆମାନଙ୍କଠାରୁ ଆସିଥିବା ଏକ ପ୍ରାକୃତିକ ଗୁଣ। ପ୍ରାଣୀ ବିଜ୍ଞାନୀମାନଙ୍କ ମତରେ ଗୋଟେ କୁକୁର ରାତିରେ ଦଳରୁ ଅଲଗା ହୋଇଗଲେ ସେ ଏଭଳି ଶବ୍ଦ କରି ଅନ୍ୟ ସାଥୀମାନଙ୍କୁ ନିଜର ଲୋକେସନ ଜଣାଏ, ଯାହାକୁ ଶୁଣି ଆଖପାଖରେ ଥିବା କୁକୁରମାନେ ତା ପାଖକୁ ଆସନ୍ତି। ଆଉ ଗୋଟେ କାରଣ ହେଲା, ଯଦି କୁକୁରଟି ଭିତରୁ ଅସୁସ୍ଥ ଥାଏ ବା ଯନ୍ତ୍ରଣା ପାଉଥାଏ, ସେ ନିଜର ଦୁଃଖ ପ୍ରକାଶ କରେ। ଆଉ ଏକ କାରଣ ହେଉଛି, ମଣିଷ ତୁଳନାରେ କୁକୁରଙ୍କ ଶ୍ରବଣ ଶକ୍ତି 4 ଗୁଣ ଅଧିକ। ବହୁ ଦୂରରୁ ଆସୁଥିବା ସାଇରନ୍, ବାଦଲ ଗର୍ଜନ ବା ସୂକ୍ଷ୍ମ କମ୍ପନ ସେମାନଙ୍କୁ ବିରକ୍ତ କରେ, ଯାହାର ପ୍ରତିକ୍ରିୟାରେ ସେମାନେ ରଡ଼ି ଛାଡ଼ନ୍ତି। ତେଣୁ ଦର୍ଶକ ବନ୍ଧୁ, କୁକୁର କାନ୍ଦିବା କୌଣସି ଅଶୁଭ ସଂକେତ ନୁହେଁ, ଏହା କେବଳ ସେମାନଙ୍କର ଏକ ଭାଷା। ଅନେକ ସମୟରେ ଲୋକମାନେ ଅଶୁଭ ଭାବି ରାତିରେ କାନ୍ଦୁଥିବା କୁକୁରକୁ ଗୋଡ଼ାଇ ଗୋଡ଼ାଇ ପିଟନ୍ତି କିମ୍ବା ପଥର ମାରନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ହୋଇପାରେ। ହୁଏତ ସେଇ କୁକୁରଟି ଭୋକରେ ଥାଇପାରେ କିମ୍ବା କୌଣସି କଷ୍ଟ ପାଇଥାଇପାରେ। ତେଣୁ ତାକୁ ଆଘାତ ନ ଦେଇ ଖାଇବାକୁ ଦେବା କିମ୍ବା ସାନ୍ତ୍ୱନା ଦେବା ହିଁ ପ୍ରକୃତ ମଣିଷତ୍ୱ। Report, Utkal news bites.